ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସଦର ମହକୁମାରେ ହକି ବିଶ୍ୱକପ୍ର ଉଦ୍ଦେଶ୍ୟରେ ଏକ ରାହାଗିରି ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱକପ୍ ହକିକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସାରା ରାଜ୍ୟରେ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି। ଏହି କ୍ରମରେ ହିନ୍ଦୋଳ ଏନ୍ଏସିରେ ମଧ୍ୟ ରବିବାର ପ୍ରଥମ ଥର ପଥ ଉତ୍ସବ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ଏବଂ ହିନ୍ଦୋଳ ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ହିନ୍ଦୋଳର ସମସ୍ତ ଅଞ୍ଚଳରୁ ଆସିଥିବା ଯୁବ, ଛାତ୍ର, ମହିଳା, ପୁରୁଷ କଳାକାରମାନଙ୍କୁ ନେଇ ହିନ୍ଦୋଳ କିଛି ଘଣ୍ଟା ପାଇଁ ଝୁମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ର ସମେତ ସମସ୍ତ କାଉନସିଲର, ସାମ୍ବାଦିକଗଣ, ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ମହିଳା, ଯୁବକ ବର୍ଗ ଓ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ହିନ୍ଦୋଳ ଥାନା ଅଧିକାରିଣୀ ଶ୍ରୀମତୀ ଚାରୁଲତା ବେହେରା ଉପସ୍ଥିତ ରହି ଆଇନ ଶୃଙ୍ଖଳା କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ।
ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ ସାରା ଭାରତ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।